ନାୟକ ନିର୍ବାଚନୀ ପ୍ରଚାର କରିଛନ୍ତି ଏବଂ 2036 ଭିଜନକୁ ନେଇକି ସଂକଳ୍ପ ନେଇଛନ୍ତି। 2036ରେ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି କରିବ ଓଡ଼ିଶା ରାଜ୍ୟ ଗଠନକୁ ଏବଂ ସେ ଦୃଷ୍ଟିକୋଣରୁ ଯେଉଁ ଟାର୍ଗେଟ ରହିଛି ଏବଂ ଓଡ଼ିଶାକୁ ଶାନ୍ତି, ସମୃଦ୍ଧ, ବିକାଶଶୀଳ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଛି, ସେଠାରୁ ହିଞ୍ଜିଳିକାଟରୁ ଦେଖୁଥିଲେ ସିଧା ପ୍ରସାରଣ। ଏବେ ଆସନ୍ତୁ ଅନ୍ୟ ଖବରକୁ ଯିବା। ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଓଡ଼ିଶା ଅସ୍ମିତା ପାଇଁ ଲଢ଼େଇ ଡାକରା ଦେଇଥିବା ବିଜେପି 25 ବର୍ଷ ବିଜେଡି ସରକାର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ ଦେଇଛି ଦଳ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ସମସ୍ୟା ବି ଚାର୍ଜସିଟ୍ରେ ସ୍ଥାନ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଏ ଚାର୍ଜସିଟ୍ ଆଣି ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବାକୁ ଯୋଜନା କରିଛି। ଏହି ଚାର୍ଜସିଟ୍କୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ତେଲେଙ୍ଗାନା, ତ୍ରିପୁରା, କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡରେ ବି ବିଜେପି ସ୍ଥାନୀୟ ସରକାର ଅପାରଗତା ନେଇ ଚାର୍ଜସିଟ୍ ଆଣିଥିଲା। ବିଜେଡି ସରକାର ବିରୋଧରେ ବିଜେପିର ଏ ଚାର୍ଜସିଟ୍, ଯେଉଁଥିରେ ଓଡ଼ିଶାର ଅସ୍ମିତା ପାଇଁ ଲଢ଼େଇ ଡାକରା ଦେଇଥିବା ବିଜେପି 25 ବର୍ଷ ବିଜେଡି ସରକାର ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସେ ସବୁକୁ ପ୍ରସଙ୍ଗ କରିଛି, ଚାର୍ଜସିଟ୍ରେ ସ୍ଥାନ ଦେଇଛି ଏବଂ ଚାର୍ଜସିଟ୍ରେ ମହିଳା ବିରୋଧୀ ହିଂସା ଏସବୁକୁ ସ୍ଥାନ ଦେଇଛି ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏସବୁ ସମସ୍ୟା ବି ଚାର୍ଜସିଟ୍ରେ ସ୍ଥାନ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଏହି ଚାର୍ଜସିଟ୍ ଆଣି ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବାକୁ ଯୋଜନା କରିଛି ଏବଂ ଏହି ଚାର୍ଜସିଟ୍କୁ ନେଇ ବର୍ତ୍ତମାନ ବିଜେପି ଲୋକଙ୍କ ପାଖକୁ ଯିବ। ତେଲେଙ୍ଗାନା, ତ୍ରିପୁରା, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଛତିଶଗଡ଼ ଏଠି ମଧ୍ୟ ବିଜେପି ସ୍ଥାନୀୟ ସରକାର ଅପାରଗତା ନେଇ ଚାର୍ଜସିଟ୍ ଆଣିଥିଲା। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିଜେପି ତରଫରୁ ଏ ସରକାର ବିରୋଧରେ ଚାର୍ଜସିଟ୍, ଯେଉଁଥିରେ 25 ବର୍ଷ ବିଜେଡି ସରକାର ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ ଚାର୍ଜସିଟ୍ରେ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି।
ସଭାପତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏହି ଲୋକାର୍ପଣ ଉତ୍ସବରେ ଏବଂ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଉର୍ମିଳା ମହାପାତ୍ର ମହାଶୟାଙ୍କୁ, ତାଙ୍କୁ ସ୍ୱାଗତ କରିବା ପାଇଁ। ଉର୍ମିଳା ଅପା। ଚାର୍ଜସିଟ୍ କମିଟିର ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହାଶୟା ଆଜି ଅତିଥି ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜି ଏ ଉତ୍ସବରେ ଏବଂ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି କିଶୋର ଜେନା ମହାଶୟଙ୍କୁ, ସେ ତାଙ୍କୁ ସ୍ୱାଗତ ପ୍ରଦାନ କରିବେ। କିଶୋର ଭାଇ। ଅନ୍ୟତମ ସଦସ୍ୟା ଏ ଚାର୍ଜସିଟ୍ କମିଟିର ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ମୁଁ ସ୍ୱାଗତ ଜଣାଇବା ସହିତ ତାକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ହିତେଶ ମହାପାତ୍ର ଭାଇଙ୍କୁ, ସେ ତାଙ୍କୁ ସ୍ୱାଗତ କରିବେ। ଅଛନ୍ତି ହିତେଶ ଭାଇ? ଭାରତୀୟ ଜନତା ପାର୍ଟିର ଲିଗାଲ ସେଲ୍ର ଦାୟିତ୍ୱ ନେଇଥିବା ତଥା ବରିଷ୍ଠ ପୂର୍ବତନ ଓଡ଼ିଶା ସରକାରଙ୍କର ପ୍ରଶାସକ ଏବଂ ଏ ଚାର୍ଜସିଟ୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ମହାଶୟଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ଏବଂ ତାହା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଆଶୁତୋଷ ନାୟକ, ଯୁବ ମୋର୍ଚ୍ଚାର ନେତୃତ୍ୱ, ତାଙ୍କୁ ସ୍ୱାଗତ କରିବା ପାଇଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଚିଫ୍ ସ୍ପୋକ୍ସପର୍ସନ ସାଜନ ଶର୍ମା ମହାଶୟ, ତାଙ୍କୁ ମୁଁ ଆଜିର ଏ ଲୋକାର୍ପଣ ଉତ୍ସବରେ ସ୍ୱାଗତ କରୁଛି। ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ମୁଁ ଅନୁରୋଧ କରୁଛି ଆମର